ଯେ ରାଜ୍ୟର ବିଦ୍ୟୁତ ଚାହିଦା କେତେ ଏବଂ ବିଦ୍ୟୁତ ସୋର୍ସରୁ କ'ଣ ଆସୁଛି ଏବଂ କେମିତି ପରିସ୍ଥିତି କ'ଣ ଅଛି, ଆମେ ସାର୍ଙ୍କୁ ପ୍ରେଜେଣ୍ଟ କରିଥିଲୁ। ସେଥିରେ ସବୁ ପ୍ରେଜେଣ୍ଟେସନ୍ ଦେଖିଲା ପରେ ଚିଫ୍ ସେକ୍ରେଟାରୀ ମହୋଦୟ କହିଲେ ଯେ ଏବେ ରାଜ୍ୟରେ ଯେହେତୁ ହିଟ୍ ୱେଭ୍ ହେଉଛି ଏବଂ ସ୍କୁଲ ପିଲାମାନଙ୍କର ଏକ୍ଜାମିନେସନ୍ ହେଉଛି, ସେଥିପାଇଁ ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ ଡାଇରେକ୍ସନ୍ ଦେଲେ। ତା ସହିତ ଡିସ୍କମ୍ମାନଙ୍କୁ ବି ନିର୍ଦ୍ଦେଶ ଦେଲେ ଯେ କୌଣସି ପାନୀୟ ଜଳ ସଂସ୍ଥାମାନଙ୍କୁ ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଏ କନେକ୍ସନ୍ସ ଗୁଡ଼ା ଅଛି, ତା'ର କନେକ୍ସନ୍ ତାକୁ କଣ୍ଟିନ୍ୟୁଅସଲି ପାୱାର ସପ୍ଲାଏ ଦେବା ପାଇଁ ବି ନିର୍ଦ୍ଦେଶ ଦେଲେ। ତାପରେ ମୁଖ୍ୟ ସଚିବ ମହୋଦୟ କହିଲେ ଯେ ଯେହେତୁ କୋଇଲା ପରିସ୍ଥିତି ବହୁତ ଖରାପ ରାଜ୍ୟରେ, ତେଣୁ କୋଇଲା ଆମର ଯେଉଁ ଜେନେରେସନ୍ କମ୍ପାନୀ ମାନେ ଅଛନ୍ତି, ସେ ବେଦାନ୍ତ, GMR, Nababharat, ଏମିତି ଯେଉଁମାନେ ସବୁ ଅଛନ୍ତି, OPGC, ସେମାନଙ୍କୁ ନିରବଚ୍ଛିନ୍ନ କୋଇଲା ଦେବା ପାଇଁ ସରକାର, ରାଜ୍ୟ ସରକାର MCLକୁ ରିକ୍ୱେଷ୍ଟ କରିବ ଯେ ତାଙ୍କର କୋଇଲା ଷ୍ଟକ୍ ବଢ଼ାଇବା ଏବଂ ରେଲୱେକୁ ବି ନିର୍ଦ୍ଦେଶ ଦିଆଯିବ ଯେ ସେମାନେ ଅଧିକ ର୍ୟାକ୍ ଯୋଗେଇକିରି କୋଇଲା ଅଧିକ ସପ୍ଲାଏ କରିପାରିବେ। ସିମିଲାରଲି ହାଇଡ୍ରୋ ଜେନେରେସନ୍କୁ ମ୍ୟାକ୍ସିମମ୍ ଏକ୍ସଟେଣ୍ଟରେ ବଢ଼ାଇବା ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ବି ଦେଲେ।
ସାର୍, ଡିମାଣ୍ଡ କେତେ, ସପ୍ଲାଇ କେତେ?
ରାଜ୍ୟରେ ଆମେ ଏପ୍ରିଲ ମାସରେ, ଗତ ବର୍ଷ ଏପ୍ରିଲରେ ବି ଏମିତିଆ ପରିସ୍ଥିତି ଥିଲା, ସେଇଟା ଅଲଗା ପରିସ୍ଥିତି କାରଣ ଯୋଗୁଁ ହେଇଥିଲା। କିନ୍ତୁ ଏ ବର୍ଷ ଆପଣ ଜାଣିଥିବେ ଯେ ସାରା ଭାରତରେ ସମରଟା, ଖରାଦିନଟା ଟିକେ ଆଗୁଆ ଚାଲି ଆସିଛି। ତେଣୁ ଆମେ ଏଇଟା ପ୍ରେଡ଼ିକ୍ସନ୍ ଆମର ବାହାରେ ଥିଲା ଯେ ଏପ୍ରିଲ ମାସରେ ଡିମାଣ୍ଡ ଏତେ ଜଲ୍ଦି ବଢ଼ିଯିବ। ଆମର ମେ ମାସରେ ଯେଉଁ ଡିମାଣ୍ଡଟା ଆସିବା କଥା, ସେଇଟା ଆକ୍ଚୁଆଲି ଏପ୍ରିଲ ମାସରେ ଆସିଗଲା। ଏ ବର୍ଷ ଏପ୍ରିଲ ମାସରେ ଅନ୍ ଆନ୍ ଆଭରେଜ୍ ଆମର ଆଭରେଜ୍ ଡିମାଣ୍ଡ ଆଉ ପିକ୍ ଡିମାଣ୍ଡରେ 8ରୁ 10% ଅଧିକା ହେଇଯାଇଛି। ଯେମିତିକି ଆମର ଆଭରେଜ୍ ଡିମାଣ୍ଡ ହେବା କଥା 3500 ମେଗାୱାଟ୍, ଯେଉଁଟା ଏବେ 3900, 4000 ପାଖାପାଖି ହେଲାଣି। ସିମିଲାରଲି ପିକ୍ ଡିମାଣ୍ଡଟା ଆମର 4000 ହେଉଥିଲା ଗତ ବର୍ଷ ଏପ୍ରିଲରେ, ଏବେ 4400 ହେଲାଣି।
ତାହେଲେ ଗତ ବର୍ଷ ଭଲ ଅଛି।
ବହୁତ ବଢ଼ିଯାଇଛି ଡିମାଣ୍ଡ।
ବଢ଼ିଯାଇଛି।
ବଢ଼ିଯିବାର ଭଲ କେମିତି ଭଲ ଯେ ଆକ୍ଚୁଆଲି because industrial consumption ରାଜ୍ୟ ପାଇଁ ଭଲ, ରାଜ୍ୟ ପାଇଁ ଭଲ, ବଟ୍ ଖରା ଯୋଗୁଁ ଡିମାଣ୍ଡ, AC demand ବଢ଼ିଯାଇଛି, ଆପଣଙ୍କର ଇଣ୍ଡଷ୍ଟ୍ରି ଡିମାଣ୍ଡ ବଢ଼ିଯାଇଛି।
ସାର୍, ବର୍ତ୍ତମାନ ଏଇ ଯୋଉ କେତେ ହାଇଡ୍ରୋରୁ କେତେ ଆସୁଛି?
କୋଉ ସେକ୍ଟର ସାର୍ କେତେ ଆସୁଛି ବର୍ତ୍ତମାନ?
ବର୍ତ୍ତମାନ ସେକ୍ଟରରୁ ଯେମିତି ଆସିବା କଥା ନିରବଚ୍ଛିନ୍ନ ବାଲା ଆଗରୁ ଆସୁଥିଲା। ଏ ବର୍ଷ ଦୁଇଟା ଜିନିଷ ହେଇଛି ଯେଉଁଟାକି ଟିକେ ଆମକୁ ଅସୁବିଧା କରିଥିଲା, ଯେଉଁଟାକି ସାମୟିକ ଭାବରେ ଆମେ କହିପାରିବୁ। ଆମେ ଜାଣିଥିଲୁ ଆମର ହାଇଡ୍ରୋ ଜେନେରେସନ୍ ଟିକେ କମିଛି, because ଆମର ୱାଟର ଲେବୁଲ୍, ରିଜର୍ଭର ଲେବୁଲ୍ କମିଯାଇଛି, ଯେଉଁଟାକି ଆମେ ସାର୍ଙ୍କୁ ପ୍ରେଜେଣ୍ଟ ବି କରିଥିଲୁ। ରିଜର୍ଭର ଲେବୁଲ୍ କମ୍ ଅଛି, କୋଇଲା ପରିସ୍ଥିତି ସବୁ ପ୍ଲାଣ୍ଟଙ୍କ ପାଖରେ କୋଇଲା ଷ୍ଟକ୍ ବି 6 ଦିନ 7 ଦିନ ଏମିତି ସବୁ କୋଇଲା ଷ୍ଟକ୍ ଅଛି, ଷ୍ଟକ୍ ନଥିଲା। କିନ୍ତୁ ଆମ ରାଜ୍ୟରେ ଅନ୍ୟ ରାଜ୍ୟ ଅପେକ୍ଷା 12ଟା ଷ୍ଟେଟ୍ରେ ଆମେ କାଲି ଦେଖିଥିଲୁ ଯେ 12ଟା ଷ୍ଟେଟ୍ରେ ସର୍ଟେଜ୍ ସିଚୁଏସନ୍ ଅଛି, ଭେରି ଭେରି ମାନେ ପ୍ରିକାରିୟସ୍ ସିଚୁଏସନ୍ ବି ଅଛି କୋଇଲାର। କିନ୍ତୁ ଆମେ ଯେହେତୁ ଆମ ରାଜ୍ୟରେ କୋଇଲା ପ୍ରଡକ୍ସନ୍ ହେଉଛି, ତେଣୁ ଆମ ରାଜ୍ୟରେ କୋଇଲା ପରିସ୍ଥିତି ଆକ୍ଚୁଆଲି ପ୍ରୋବ୍ଲେମ୍ ଯେଉଁ ହେଉଛି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯେଉଁଟା ଏଇଟା ସାମୟିକ ଭାବରେ ପ୍ରୋବ୍ଲେମ୍। ସେଇଥିପାଇଁ ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ ଦେଲେ 7 ଦିନ ଭିତରେ ଆମର ଦୁଇଟା ପ୍ଲାଣ୍ଟ ଆଉଟେଜ୍ ଅଛି। ଗୋଟେ ହେଲା ଆମର ଦାର୍ଲିପଲ୍ଲୀ, ଯେଉଁଟାକି 23 ତାରିଖ ଦିନ ପଳେଇ ଚାଲିଗଲା, ସଡନଲି ଚାଲିଗଲା 23 ତାରିଖ ଦିନ ସକାଳ 8:40ରେ। ସେଇଥିପାଇଁ ଆମକୁ ଗୋଟେ ସାମୟିକ ଭାବରେ ଗ୍ରିଡ଼ରେ ପାୱାର ଅଭାବ ହେଲା। ଆଉ ତେଣୁ ଆପଣମାନେ ଜାଣିଥିବେ ଯେ ଭାରତରେ ବର୍ତ୍ତମାନ because of କୋଇଲା ସର୍ଟେଜ୍ ପାଇଁ ପୁରା ଦେଶରେ ପାୱାର ଆଭେଲେବିଲିଟି ନାହିଁ। ମାନେ ଆମର ଗୋଟେ ପାୱାର ଏକ୍ସଚେଞ୍ଜ ଅଛି, ଯେଉଁ ପାୱାର ଏକ୍ସଚେଞ୍ଜରୁ ଆମେ ଦରକାର ପଡ଼ିଲେ, ସପୋଜ୍ 200 ମେଗାୱାଟ୍ ସର୍ଟେଜ୍ ହେଲା, ଆମେ 200 ମେଗାୱାଟ୍ କିଣିଦେବା। କିନ୍ତୁ ଏବେ 200 ମେଗାୱାଟ୍ ଆପଣ ଚାହିଁଲେ ବି 12 ଟଙ୍କାରେ ଆପଣ କିଣିବାକୁ ଚାହିଁଲେ ବି ମାନେ ସେଇଟା କିଣିପାରିବେନି। ଆପଣ 200 ମେଗାୱାଟ୍ ଶହ ଶହ ଷ୍ଟେଟ୍, ମାନେ ଶହ ଶହ, ଶହ ଶହ କହିପାରିବେନି, 15ଟା ଷ୍ଟେଟ୍ ଦେଇଥିବେ, ଆପଣଙ୍କର ବିଡ଼୍ ଦେଇଥିବେ। ତେଣୁକରି ଆମକୁ ଆମେ 200 ମେଗାୱାଟ୍ ପକାଇବୁ, ଆମକୁ 20 ମେଗାୱାଟ୍ ମିଳିବ। ତେଣୁ ପାୱାର ଆଭେଲେବିଲିଟି ନାହିଁ। ତେଣୁକରି ମୁଖ୍ୟ ସଚିବଙ୍କର ନିର୍ଦ୍ଦେଶ ହେଲା ଯେ ଆମେ ଆମର ନିଜ ଷ୍ଟେଟ୍ର ହାଇଡ୍ରୋ ବଢ଼ାଇବା, ଆମ ନିଜ ଷ୍ଟେଟ୍ର ଥର୍ମାଲ୍ ଜେନେରେସନ୍ ବଢ଼ାଇବା। ସେଥିପାଇଁ କୋଇଲାର ରିକ୍ୱାରମେଣ୍ଟ ହେଲେ ଏମ୍ସିଏଲ୍କୁ ଲେଖା ହେବ, ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେବ ଏବଂ ଡିସ୍କମ୍ ମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି ଯେ ତାଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମାନେ ଅଛନ୍ତି, ଯେଉଁମାନେ ହାଇ ଲୋଡ଼୍ କନଜ୍ୟୁମ୍ କରୁଛନ୍ତି ଏଇ ସମର ଯୋଗୁଁ, ତାଙ୍କୁ ଟିକେ କୁହାଯିବ ଯେ ସେମାନେ ଟିକେ ତାଙ୍କର କନଜମ୍ପସନ୍କୁ ଟିକେ ଟ୍ୟାପର କରିବେ। ଅନ୍ୟ ରାଜ୍ୟରେ ସବୁ କ'ଣ ହେଉଛି ନା, ଇଣ୍ଡଷ୍ଟ୍ରିମାନଙ୍କୁ ଗୋଟେ ଗୋଟେ ଦିନ ଅଫ୍ କରାହେଉଛି ରୋଟେସନାଲ୍ ବେସିସ୍ରେ, ଯେଉଁଟାକି ଯେହେତୁ ଆମର ଅବସ୍ଥା ପରିସ୍ଥିତି ସାମୟିକ, ସାର୍ କହିଲେ ତାଙ୍କୁ ରିକ୍ୱେଷ୍ଟ କରାଯାଉ, ସେମାନେ ଯଦି ତାଙ୍କର ଡିମାଣ୍ଡ ଟିକେ କମ୍ କରିପାରିବେ, ସେଇ ଡିମାଣ୍ଡଟାକୁ 200 ମେଗାୱାଟ୍, 100-200 ମେଗାୱାଟ୍ ଆମେ ଆକ୍ଚୁଆଲି ଡୋମେଷ୍ଟିକ୍ ଆଉ କମର୍ସିଆଲ କନଜ୍ୟୁମରକୁ ନିରବଚ୍ଛିନ୍ନ ବିଜୁଳି ଦେଇପାରିବୁ।
ସାର୍, ଆପଣ କହିଲେ ଦିଟା ଜାଗାରେ ପ୍ରୋବ୍ଲେମ୍ ହେଇଛି, ଗୋଟେ ଦଲିପଲ୍ଲୀ, ଆଉ କୋଉଟା?
ଦଲ୍ଲୀପଲ୍ଲୀ ଗୋଟେ ଆଉଟେଜ୍ ଆକ୍ଚୁଆଲି ଓପିଜିସିଟା ଆକ୍ଚୁଆଲି ଆନୁଆଲ୍ ମେଣ୍ଟେନାନ୍ସ ସଟ୍ଡାଉନ୍ ହେଇଛି, ଯେଉଁଟାକି ଏଇ ସପ୍ତାହରେ ଆସିଯିବାର ଚାନ୍ସ ଅଛି। ବୋଥ୍ ଦୁଇ ଜଣ ଯାକ ଏ ମାସ ଶେଷ ସୁଦ୍ଧା ଆସିଯିବାର ଚାନ୍ସ ଅଛି।
ସାର୍, 400 ମେଗାୱାଟ ଦଲିପଲ୍ଲୀ।
440 ଦଲ୍ଲୀପଲ୍ଲୀ।
ଦଲିପଲ୍ଲୀ, ଓପିଜିସିରୁ କେତେ ମିଳୁଛି?
ଓପିଜିସିରୁ ମିଳିବ ଆରାଉଣ୍ଡ 400, 450।
ମାନେ 800 ଏବଭ।
850 ଆମର ଏତିକି ଅଛି, ତାକୁ 850 ଛାଡ଼ିକିରି ବି ଆହୁରି ଛୋଟ ଛୋଟ ୟୁନିଟ୍ ବି ଟିକେ ଜେନେରେସନ୍ କମ୍ ହେଇଛି। ମୁଁ ଆପଣଙ୍କୁ କହିଲି ନା, କୋଇଲାର ଅଭାବ ଯୋଗୁଁ କିଛିଟା କମ୍ ଅଛି ବୋଲି।
ସାର୍, ଓଭରଅଲ୍ କେତେ ସର୍ଟଫଲ୍ ହେଉଛି ବର୍ତ୍ତମାନ ଆମ ଡିମାଣ୍ଡ?
ସର୍ଟଫଲ୍ ପାଖାପାଖି 400 ମେଗା, 450 ମେଗାୱାଟ୍।
ଖାଲି ପିକ୍?
ପିକ୍ରେ।
କେବଳ ମାନେ ଇଭିନିଂ ପିକ୍।
ସାର୍, ଆଗକୁ ମାନେ ସୁଧାର ଆସିବ ନା ପାୱାର କଟ୍ ଭଳିଆ ସମସ୍ୟା?
ଇଭିନିଂ ପିକ୍। ନା, ଆମେ ଆକ୍ଚୁଆଲି ଆମ ବଳକା ରାଜ୍ୟ, ଇନଫ୍ୟାକ୍ଟ ଶୁଣନ୍ତୁ, ବଳକା ରାଜ୍ୟ
ସେଇଟା ସାର୍ କେତେ ପ୍ରଡକ୍ସନ ହୁଏ କୁହନ୍ତୁ, ଆପଣ ରିକ୍ୱାରମେଣ୍ଟ କହିଲେ, ଆପଣ କେତେ ପ୍ରଡ୍ୟୁସ୍ ହୁଏ କୁହନ୍ତୁ, କେତେ ମେଗାୱାଟ?
ନାଇଁ, ଆକ୍ଚୁଆଲି ଆପଣ ଦେଖିବାକୁ ଚାହିଁଲେ ବଳକା ରାଜ୍ୟ ଗୋଟେ ଜିନିଷକୁ ଆପଣ ମାନେ ଏଇଟା କ୍ୟାମେରାରେ କହିହେବ?
ନାଇଁ, ହଁ, କୁହନ୍ତୁ, କୁହନ୍ତୁ, ଆପଣ ଫିଗର ଯାହା ପବ୍ଲିକ।
ଆପଣ ମୁଁ ଯଦି କହିବି ଯେ ମୋ ପାଖରେ ବଳକା ପଇସା ଅଛି, ତାମାନେ ବଳକା ପଇସା ପ୍ରତି ସମୟରେ କ'ଣ ଅଛି? କେତେବେଳେ ସଡନଲି ପଇସାର ରିକ୍ୱାରମେଣ୍ଟ ଆସିବ, ଆପଣଙ୍କୁ ଦେବାକୁ ପଡ଼ିବ କମେଇ। ସେମିତି ହେଲେ ଆମର ଆନୁଆଲ୍ ବେସିସ୍ରେ ଆମର ରାଜ୍ୟରେ 6000ରୁ 7000 ମିଲିୟନ ୟୁନିଟ୍ ଆମର ସରପ୍ଲସ୍ ରହୁଛି। ହଁ, କିନ୍ତୁ ଏଇ ସମୟରେ ସଡନଲି ଡିମାଣ୍ଡ ବଢ଼ିଗଲା। ଆଉ ବର୍ତ୍ତମାନ ଯେହେତୁ ଯୁଦ୍ଧ ପରେ ଆପଣ ଜାଣିଥିବେ କୋଇଲାର ସର୍ଟେଜ୍ ଆସିଯାଇଛି ଏବଂ ଆପଣଙ୍କ ପର୍ଟିକୁଲାରଲି କ୍ରୁଡ୍ ଅଏଲ୍ ଆଉ ଯେଉଁମାନେ ଗ୍ୟାସ୍ ଷ୍ଟେସନ୍ ମାନେ ଥିଲେ, ସେମାନଙ୍କର ଯେହେତୁ ଗ୍ୟାସ୍ ପ୍ରାଇସ୍ ବଢ଼ିଗଲା, ସେମାନେ ବନ୍ଦ କରିଦେଲେ। କୋଇଲା ଉପରେ ବହୁତ ଜୋରରେ ପ୍ରେସର୍ ଆସିଲା କୋଇଲା ପାଇଁ। ଆଉ
ସାର୍, ଓଡ଼ିଶା ଯାହା ବିକୁଛି ଚାହିଁଲେ ଅଟକେଇ ପାରିବ କି? ଅଟକେଇ ପାରିବ?
ଓଡ଼ିଶା ବିକୁନି କିଛି ତ।
ତ ଯୋଉ 6-7 ହଜାର ମେଗାୱାଟ ବାହାରୁଛି, 40,000 ଆମେ କାହିଁ ବ୍ୟସ୍ତ ବିକୁଛୁ?
ଆମେ ମେଗାୱାଟ୍ ନୁହେଁ, ଆପଣ ସେଟା ୟୁନିଟ୍ରେ କହୁଛନ୍ତି, ଏନର୍ଜିରେ କହୁଛନ୍ତି। ଏନର୍ଜି ମାନେ ଯେଉଁଟା ୟୁନିଟ୍, ୟୁନିଟ୍ ମାନେ ଯେଉଁଟା ୟୁନିଟ୍ଟା କନଜମ୍ପସନ୍ କରୁଛି ସେଇଟା ୟୁନିଟ୍ କୁହାଯାଏ। ମେଗାୱାଟ୍ ଆମେ ବିକୁନୁ ବର୍ତ୍ତମାନ। ଆମର ତ ସର୍ଟେଜ୍ ଅଛି, ଆମେ ବିକିବା କେମିତି? ଆମର ସର୍ଟେଜ୍ ବିଭିନ୍ନ ମନ୍ଥ, ମାନେ ସର୍ଟେଜଟା କେବଳ ସମରରେ that two ପିକ୍ରେ ହେଉଛି, କିନ୍ତୁ ଆମେ ଅନ୍ୟ ସମୟରେ ଆମ ପାଖରେ ଜେନେରେସନ୍ ଅଧିକା ହେଲେ, ଯେମିତି ଆମର ଏଇ ଦୁଇଟା ୟୁନିଟ୍ ଆସିଗଲା ପରେ ଆମ ପାଖକୁ ସରପ୍ଲସ୍ ଆସିଯିବ।
ସାର୍, ଏବେ ଦୁଇଟା ୟୁନିଟ୍ ଆସିବା ପର୍ଯ୍ୟନ୍ତ କିଭଳି?